Welcome to my YouTube channel. ଆଜି ଆମେ ଗୋଟେ ନୂଆ ରେସିପି ଜାଣିବା। ଏଇଟା ତାଳରୁ କାକରା ପିଠା ପ୍ରସ୍ତୁତି। ତ ଦେଖନ୍ତୁ, ମୁଁ ତାଳକୁ ପ୍ରଥମେ କେମିତି ପୁରା ପାଚିଲା ତାଳକୁ ଆଣିବେ, ଯେମିତି ପାଚି ଯାଇଥିବ ତାଳ, ସେମିତିଆ ତାଳ ଆଣିକି ତାକୁ ଭଲରେ ଏମିତି ପ୍ରଥମେ ଧୁଆଧୁଇ କରିନେବେ। ତାପରେ ଏମିତି ତାର ଉପର ଖୋବଟାକୁ ବାହାର କରିନେଇକି ତାକୁ ଏମିତି ସାଇଡ଼ରୁ ସବୁ ଚୋପା ବାହାର କରିନେବେ। ତାପରେ ଆମେ ସବୁ ତାର ଯେତିକି ରସ ବାହାରିବ, ଭଲରେ ଆମେ ଏମିତି ରସକୁ ବାହାର କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁକୁ ବାହାର କରିକି ଆମେ ତାଳର ରସ ବାହାର କରିବା ପ୍ରଥମେ। ଆଉ ଆପଣଙ୍କୁ ଯେଉଁଠି ବି ତାଳ ମିଳିଲେ ଆପଣ ନିଶ୍ଚିତ କିଣିକି ଆଣନ୍ତୁ। ତାଳର ବହୁତ ଟେଷ୍ଟ ଲାଗେ। କାକରା ପିଠା ହେଉ, ଯେଉଁଟା ବି ଆପଣ ବନେଇଲେ ଆପଣଙ୍କ ହିସାବରେ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ନିଶ୍ଚିତ ଏଇଟା ଖାଇବା ବି ଦରକାର ଆମେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ପାଣି ନେଇକି ସବୁକୁ ଭଲରେ ଧୋଇ ନେଉଛି। ତାର ଯେତିକି ରସ ଅଛି ତାଳରେ, ସେ ସବୁ ବାହାରିଯିବ ଆଉ ପୁରା ସଫା ହେଇଯିବ ସେ। ତ ଏମିତିକି ଆମେ କରିକି ସବୁ ରସକୁ ଏମିତି ବାହାର କରିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ କେମିତି କ'ଣ ପ୍ରସ୍ତୁତି କରୁଛି ତାଳ କାକରା ପିଠା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ ଚ୍ୟାନେଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମୁଁ ସବୁ ତାଳର ରସ ବାହାର କରିନେଲି। ଆଉ କଞ୍ଚାରେ କେବେ ବି ଏ ତାଳକୁ ଖାଇବେନି, କାହିଁକିନା କଞ୍ଚାରେ ଖାଇଲେ ଦେହ ଖରାପ ହେବ। ଆଉ ଆକୁ ଯଦି ଆପଣ ଖାଇବେ କହିଲେ ତାକୁ ଗରମ କରିନେବେ, ଫୁଟେଇ ନେବେ। ଖାଲି ଜୁସ୍ କରିକି ମଧ୍ୟ ଆପଣ ଚିନି ହେଉ, ଗୁଡ଼ ହେଉ, ଯାହା ହେଲେ ଦେଇକି ଆପଣ ଏଟାକୁ ଜୁସ୍ କରି ମଧ୍ୟ ପିଇପାରିବେ। ତ ଦେଖନ୍ତୁ, ଆମର ତାଳ ରସ ଏତିକି ବାହାରିଲା। ଆଉ ଆମେ ୟାକୁ ଏବେ ଭଲରେ ଫୁଟେଇବା। ବହୁତ ସମୟ ଫୁଟେଇ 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 ଫୁଟିବ, ବହୁତ କମ୍ ହେଇଯିବ। ତାପରେ ଏଠି ଆମେ ୟାକୁ କାକରା ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ତାର ମୁଁ ସବୁକୁ ହାତରେ ଏମିତି ବାହାର କରିନେଲି। ସିଏ ଭଲରେ ଏମିତି ଫୁଟିବ, ଫୁଟିବ, ବହୁତ ସମୟ ଫୁଟିବ ଫ୍ରେଣ୍ଡସ୍। ଆଉ ତାପରେ ଏଠି ଆମେ ଗୁଡ଼ ଟିକେ ଦେବା, କାହିଁକିନା ତାଳ ମଧ୍ୟ ମିଠା। ଆଉ ଆପଣ ମିଠା ଖାଇବା ଯେତିକି ଖାଇବେ, ତା ହିସାବରେ ଗୁଡ଼ ଦେବେ। ଆଉ ଦେଇକି ତାକୁ ଭଲରେ ଏମିତି ମିଶାଇ ନେବେ, ଫୁଟେଇ ନେବେ। ତାପରେ ଆମେ ସୁଜି ଦେଇକି ତାକୁ ଜନ୍ତଣି କରିବା କାକରା ପ୍ରସ୍ତୁତି କରିବା ପାଇଁ ବୋଲି। ଆଉ ଏଠି ଆମେ ତା ଉପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଆମେ ଅଳେଇଚକୁ ଛେଚିକି ମୁଁ ରଖିଛି, ସେଇଟା ଟିକେ ଆଉ ଲୁଣ ଟିକେ ଦେଇକି ଭଲରେ ଆକୁ ମିଶାଇ ନେବା। ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏଠି ଥଣ୍ଡା ହେବା ପାଇଁ ବୋଲି ଛାଡ଼ି ନେବା। ଥଣ୍ଡା ହେବା ଭିତରେ ତାପରେ ଆମେ ନଡ଼ିଆ ଆମର ପୁର ଦେବା ପାଇଁ ବୋଲି ନଡ଼ିଆ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆକୁ କୋରିକି ଏଥିରେ ଚିନି ଅଳ୍ପ ଖାଇବେ, ଯେତିକି ମିଠା ଖାଇବେ ସେତିକି ଚିନି ଦେବେ। ତାପରେ କିଛି ସମୟ ଭାଜିବା ତାକୁ ଭଲରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତାପରେ ଟିକେ ଅଳେଇଚ ଦେଇକି ତାକୁ ଆମେ ବନ୍ଦ କରିନେବା। ତ ଆମର ଏଠି ନଡ଼ିଆ ଭଜା ମଧ୍ୟ ପ୍ରସ୍ତୁତ ହେଇଗଲା। ଏଇଟା ମଧ୍ୟ ଆମର ଥଣ୍ଡା ହେଇଗଲାଣି। ତାପରେ ଆମେ ଏଠି କାକରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଟାକୁ ମଧ୍ୟ ଭଲରେ ଟିକେ ପାଣି ହାତ ହେଇକି ଭଲରେ ଏମିତି ଚକୁଡ଼ି ନେବେ। ଚକୁଡ଼ି ନେଲେ ସିଏ ସବୁଯାକ ସଫ୍ଟ ହେଇଯିବ ଆଉ କାକରା ପ୍ରସ୍ତୁତ ବହୁତ ଭଲ ହେବ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଖାଇଲା ବେଳେ ବହୁତ ସଫ୍ଟ ରହିବ କାକରା। ତ ଏମିତି କରିକି ଆପଣ ଯେତିକି ବଡ଼ ସାଇଜ୍ରେ କରିବେ, ସେମିତି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ବହୁତ ବହୁତ ନଡ଼ିଆ ପୁର ଦେଲେ କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ବୋଲି ବହୁତ ବହୁତ ପୁର ଦେଇକି ମୁଁ ନଡ଼ିଆ କାକରା ପ୍ରସ୍ତୁତ କରୁଛି। ଆପଣ ଯେତେ ବଡ଼ ସାଇଜ୍ କରିବେ, ଯେତେ ଛୋଟ ସାଇଜ୍ କରିବେ, ଆପଣ ସେମିତି କରିପାରିବେ। ମୁଁ ଟିକେ ବଡ଼ ବଡ଼ କରିଛି। ତ ଦେଖନ୍ତୁ, ପୁରା ଭରପୁର ଆମର କାକରା ପିଠା ସବୁ ଆମେ ଏଠି ପ୍ରସ୍ତୁତ କରିନେବା ଏବେ।
ଆମର ଏମିତି ପୁରା ଗୋଲ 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 ସାଇଜ୍ର ଆମର କାକରା ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ଗରମ କରିଦେଇଛି। ତାପରେ ଆମେ ଗୋଟେ ଗୋଟେ କରିକି ଆମେ ଏବେ କାକରାକୁ ଛାଣି ନେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆମ ଘରେ ସମସ୍ତେ ଖୁସିରେ ଖାଇଲେ, ଭଲ ଲାଗିଲେ, ସମସ୍ତଙ୍କୁ ଭଲ ଲାଗିଲା। ନିଶ୍ଚୟ ଥରେ ଯଦି ଆପଣ କେଉଁଠି ହେଲେ କାକରା ଯଦି କରିବେ କହିଲେ, ତାଳ ଯେଉଁଠି ହେଲେ ମିଳୁଛି, ଆପଣ ଆଣିକି ଏମିତି କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ତ ଏମିତି କରିକି ଆମର ଯେତିକି କାକରା ଥିଲା, ସିମ୍ ଜାଳରେ ଆକୁ ଆମେ ଭଲରେ ଛାଣି ନେବା। ଏପଟ ସେପଟ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା। ତ ଆମର ଏଠି ଆମର ପ୍ରସ୍ତୁତ ହେଇଗଲା ତାଳ କାକରା ପିଠା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ଆଉ ବହୁତ ଟେଷ୍ଟ ହେଇଛି। ନିଶ୍ଚିତ ଥରେ ବନାନ୍ତୁ। ତ thank you, Jay Jagannath.